ଦେଖନ୍ତୁ, ଆମେମାନେ ବହୁତ ଦଳ ପାଇଁ ପ୍ରମୋସନ୍ କରୁ। ଯେତେବେଳେ ଆମେ ନିଜେ ଗୋଟେ କଳାକାର, ଗୋଟେ ନିର୍ଦ୍ଦେଶକ, ପ୍ରଯୋଜକ ହିସାବରେ ବାଛି ହେଇଯାଉ ନା, ଆମ ହାତ ଧରିବାକୁ କେହି ନାହିଁ, ଆମେ ଅନାଥ ହେଇ ବୁଲୁ।
ଏଇଟା ରଖିଥା, ଏଇ ହିଁ ତମକୁ ତମ ବାପାଙ୍କ ପାଖରେ ପହଞ୍ଚ।
ବିଗତ ଦିନରେ ଆମେ ଧାରଣା ଦେଇଥିଲୁ, ଆମକୁ ସରକାର କହିଥିଲେ 2 ମାସ ଭିତରେ ହଲ୍ କରିଦେ, ମିଛ ପ୍ରହେଳିକା।
ଚାଲ, ମୁଁ ତମକୁ ବାଟେଇ ଦେଇ ଆସେ।
ଆଉ ଏବେ କହିଲେ ନା ପଲିସ କରିଦେଇଛନ୍ତି, ଆଉ ନୂଆ ନୂଆ ପଲିସ କରୁଛୁ, ସବୁ ମିଛ। ଆମେ ଗୋଟିଏ ଜାତି, କଳାକାର ଜାତି, ମାନେ ଆମ ସହିତ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର, ସିଙ୍ଗର, ଯେଉଁମାନେ କଳାରେ ଜଡ଼ିତ ଥାଆନ୍ତି ନା, ଆମେ ବୋଧେ ଅଭିଶାପ ପାଇଛୁ ଓଡ଼ିଶାରେ। ଆମକୁ ସରକାର ଭଲ ଦୃଷ୍ଟିରେ ନ ଦେଖିବା ପାଇଁ ବୋଧେ ଆମେ ଅଭିଶାପ ପାଇଛୁ। ମୁଁ ମାନେ ମୋତେ କଷ୍ଟ ହେଉଛି ଯେ ମୋ ଓଡ଼ିଆ, ମୋ ଜାତି କ'ଣ ପାଇଁ ଆଗକୁ ଯିବନି, କ'ଣ ପାଇଁ ଆପଣମାନେ ଆଗକୁ ନେବେନି? ସରକାର କ'ଣ ଏତେ ଅନ୍ଧ ହେଇକି ରହିବେ ନା ରାଗ? ଆମେ ତ ଭୋଟ ଦେଲାବେଳେ, ପ୍ରଚାର କଲାବେଳେ ଆମେ ଯାଇକି ଆପଣମାନଙ୍କୁ ସହଯୋଗ କରୁଛୁ, ବିନା ପଇସାରେ ଯାଉଛୁ, କିନ୍ତୁ ଆମେ ଚଳିବୁ କେମିତି?
ଦେବ ସାମନ୍ତରାୟଙ୍କ।
ଆମ ପାଇଁ ତ କିଛି ସ୍କିମ୍ ନାହିଁ, ଆମ ପାଇଁ ତ କିଛି ପେନସନ୍ ନାହିଁ, ଆମେ ବଞ୍ଚିବା ପାଇଁ ତ କିଛି ଆବାସ ଯୋଜନା ନାହିଁ, ଆମ ପାଇଁ ତ ରେସନ କାର୍ଡ଼ ନାହିଁ, ଆମ ପାଇଁ ତ କିଛି ନାହିଁ। ଆମ କଳାକୁ ବିକିକି ଆମେ ବଞ୍ଚୁଛୁ, ସେଥିରେ ବି ଆମକୁ ମାନେ ଅନାଥ କ'ଣ ପାଇଁ ରଖାଯାଇଛି?
ଦେବଦତ୍ତ ସାମନ୍ତରାୟ ଝିଲିବାର ଥିଲା ଯେ ଆମ ଦିନ ଆସିନି।
ସତ କହିଲେ ତ ବହୁତ ଅସୁବିଧା ହୁଏ, ବଟ୍ ତଥାପି କହୁଛି,
ଭାଇ ଆଉ ପୃଥ୍ୱୀ ଆମକୁ ଧକ୍କା ମାରି ଘରୁ ବାହାର କରିଦେଲେ।
ଫିଲ୍ମ ବହୁତ ବଢ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ। କିନ୍ତୁ ସବୁ ଲୋକମାନେ ଯେଉଁ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଚୋରି କରି କରନ୍ତି, ମୋତେ ଲାଗୁଛି ଲୋକମାନେ ଟିକେ ବେଶୀ ଗପୁଛନ୍ତି, କାହିଁକିନା ଲୋକମାନେ ଦେଖୁନାହାନ୍ତି। ଓଡ଼ିଆ ସିନେମାକୁ ଦେଖନ୍ତୁ ଏବଂ ଭଲ ପାଆନ୍ତୁ, ନିଜ ବାପା ମାଆକୁ ଯେମିତି ଭଲ ପାଉଛନ୍ତି, ଓଡ଼ିଆ ସିନେମାକୁ, ନିଜ ସଂସ୍କୃତିକୁ ଭଲ ପାଆନ୍ତୁ।
ମୋ ଘରେ 5 ଖଣ୍ଡ ଭୋଟ, ଆଉ ମୋ ସ୍ତ୍ରୀ ପାଇଛି ମାତ୍ର 3 ଖଣ୍ଡ।
ଏବଂ ଛୋଟ ପିଲାଟିଏ ଅମର, ତା ପାଖରେ ମୁଁ ଦେଖିଛି ସେ ଛୁଆକୁ ମୋରି ଭଳିଆ ସେ କଷ୍ଟ କରି ଉଠିଛି।
ମୋ ଘରେ ରହିବୁ, ମୋ ଘରେ ଖାଇବୁ, ମୋ ଚେର
ଛୋଟ ପିଲାଟେ ଫିଲ୍ମ ପ୍ରଡ୍ୟୁସ୍ କରିଛି। ଏ ଯେଉଁ ଦୁଃସାହସ କରିବା କିଛି ଲୋକଙ୍କର ସେ ସାହସ ଥାଏ।
ତୁ ମିଛଟାରେ ଏମାନଙ୍କୁ ଗତ୍ର ମାରୁ କୁଆଡ଼େ? ବଁଶ ବୁଡ଼ା ଏମାନେ।
ଓଏ
ଆଉ ଏଇ ଫିଲ୍ମରେ ଅପରେସନ୍ 12/17, ଏ ଫିଲ୍ମରେ ଭୂମିକା ମୋତେ ମାନେ ମୁଁ ତାକୁ ଟେକି କହୁନି, ସିଏ ବହୁତ ସୁନ୍ଦର ଅଭିନୟ କରିଛି।
ବାହାର ବାହାର ଏମିତି ଏ ଘରୁ ଆଉ କଣ କୋକେଇରେ ଉଠେଇ ନେଇ ବାହାର ଥୋଇ ଦେଇ ଆସିବି? ମୁଁ ଏ ଘରର ପୁଅ, ମୋର ବି ଏ ଘରେ ଅଧିକାର ଅଛି।
ସିନେମାରେ ସିଏ ହିଁ ଦେଖାଯାଉଛି। ଏବଂ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସବୁ ଥିଏଟ୍ରିକାଲ ଆର୍ଟିଷ୍ଟ ମାନଙ୍କୁ ନିଆଯାଇଛି।
ବଞ୍ଚିକି ରହିଲେ ତ ଆହୁରି
ଏବଂ ସବୁ ଡିରେକ୍ଟର ମାନେ ଯେଉଁ ସୁଧାଂଶୁ ଭାଇ ଅଛନ୍ତି, ସେ ଡ୍ରାମା ବାସରେ ମାଷ୍ଟର, ଡ୍ରାମାକୁ କେମିତି ହୋଲ୍ଡ କରନ୍ତି ଶିଖିଛନ୍ତି ସେ।
ଆମକୁ ଏ ବୟସରେ ଘରୁ ବାହାର କରିଦେଲେ ଆମେ କୁଆଡ଼େ ଯିବୁ?
ଏ ଫିଲ୍ମ, ଏସବୁ ଫିଲ୍ମକୁ ଆସିକି ଦେଖୁନାହାନ୍ତି କ'ଣ ପାଇଁ, ମୋର ପ୍ରଶ୍ନ।
ଯାଉନ ସେ ବୋହୂ ପାଖକୁ ଯାଅ, ଯାହାକୁ ଭୋଟ ଦେଇଛ, ଯାଅ ତା ଗୋଡ଼ ତଳେ ପଡ଼ିବ।
ଯେ ମୁଁ ଏଇଥିପାଇଁ ଯେ ବୋଧେ ପ୍ରମୋସନରେ କମି ଅଛି, ସେଇଥିପାଇଁ ଆମେମାନେ ଆସିଛୁ ପ୍ରମୋସନ୍ କରିବା ପାଇଁ। ଓଡ଼ିଆ ଫିଲ୍ମରେ ଆମେ ବଞ୍ଚିଛୁ, ଓଡ଼ିଆ ଫିଲ୍ମ ପଇସାରେ
ଆପଣ କଣ ବିନା ପ୍ରତିବାଦରେ ଚାଲି ଆସିଲେ?
ଯୋଉ ପୁଅକୁ ଭରସା କରୁଥିଲୁ ସେ ତ ଆଉ ରହିଲାନି।
ନେଇକି ଆମେ ଅଖିଳ ପଟ୍ଟନାୟକ ବନିଛୁ। ତ ଏଇ ଯେଉଁ ନାଁଟି କରିଛୁ, ଏ ନାଁଟିର ଯଥାର୍ଥତା ରଖିବା ପାଇଁ ମୋ ପାଖରେ ପ୍ରଡ୍ୟୁସର ଶ୍ରୀଧର ମାର୍ଥା ଅଛନ୍ତି, ଭାଇ ଅଛନ୍ତି, ମୁଁ
ତୋ କଥା ତ ତତେ ବଡ ବୁଝେ, ଆଉ ତା ଭରସାରେ ଆମେ ପ୍ରତିବାଦ କରିବୁ।
ତା ଭୟରେ ଆମକୁ କେହି ଦାଣ୍ଡ ଦୁଆରେ ବି ପୁରେଇ ଦେଲେନି।
ଅଛି, ମୋ ପାଖରେ ଆଉ ଗୋଟେ ଦୀପକ ଅଛି। ଆମେମାନେ ମିଶିକିରି ଆସିଛୁ, ଆଜି ଫିଲ୍ମ ଦେଖୁଛୁ ଯେ ଏମିତି ପିଭିଆରରେ ବସିକିରି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ନୁହେଁ, ଓନ୍ଲି ପ୍ରମୋସନ୍ କରିବା ପାଇଁ।
ତୁ ଏକା ଜଣେ ଅଛୁ ଯିଏକି ପୃଥ୍ୱୀର ବାହୁବଳକୁ ନ ଡରିକି ଅଛୁ। ସେଇଥିପାଇଁ ତୋରି ପାଖକୁ ଆଶ୍ରା ନେବାକୁ ପଳେଇ ଆସିଛୁ ରେ ମା।
ମୁଁ ହାତ ଯୋଡ଼ିକି କହୁଛି ଆଜ୍ଞା, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ସେମିତି କୁହନ୍ତୁନି ମା।
ବହୁତ ଖର୍ଚ୍ଚ କରୁଛୁ, ବହୁତ କଷ୍ଟରେ ପଇସା ଆଣିକି ଲଗାଉଛୁ।
ଆଶ୍ରୟ ଦେବା ପାଇଁ ମୁଁ କିଏ ଯେ ସାରା ସଂସାରକୁ ନିଜ ଆଶ୍ରୟରେ ରଖିଛନ୍ତି?
ଆପଣମାନେ ଚାଟ୍ ଖାଉଛନ୍ତି, ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ପବ୍ ଯାଉଛନ୍ତି, ଥିଏଟର ଯାଉଛନ୍ତି, ମଜା କରୁଛନ୍ତି, ବାଣ ଫୁଟଉଛନ୍ତି।
ମୁଁ ତାଙ୍କ ଆଶ୍ରୟରେ ଚାଲିଛି। ଆପଣ ମୋ ପାଖକୁ ନୁହଁ, ତାଙ୍କରି ପାଖକୁ ଆସିଛନ୍ତି ଆଶ୍ରୟ।
ଓଡ଼ିଆ ସିନେମାଟା ଦେଖିଲେ ବୋଧ ହୁଏ ଆମେ କ'ଣ ଚାହୁଁନେ ଓଡ଼ିଶାରେ ଚିରଞ୍ଜୀବୀ ଆସନ୍ତୁ? ଆମେ କ'ଣ ଚାହୁଁନେ ରଜନୀକାନ୍ତ ଭଳିଆ ଆକ୍ଟର ଏଠି ତିଆରି ହୁଅନ୍ତୁ? ଆମେ କ'ଣ ଚାହୁଁନେ ସେଠି ମାନେ ବଡ଼ ବଡ଼ ଡିରେକ୍ଟର, କରଣ ଜୋହର ଭଳିଆ ଡିରେକ୍ଟର ଆସନ୍ତୁ?
ଆପଣ ଠିକ ସମୟରେ ଆସିଛନ୍ତି। ବିଶ୍ୱାସ ରଖନ୍ତୁ, ସେ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
ତ ଏଇଗୁଡ଼ା ହେବ କେମିତି?
ଏବେ ଆପଣଙ୍କ ଲଢ଼େଇ ଆଉ ମୋ ଲଢ଼େଇ ମିଶିକି ଗୋଟେ ହେଇଯାଇଛି।
ଯେମିତି ମୋଦିଜୀ ଆଜି ରାଷ୍ଟ୍ରକୁ ଆଗକୁ ନେବା ପାଇଁ ନିଜକୁ କଷ୍ଟ ହଉ ପଛେ ନୂଆ ନୂଆ କାମ କରୁଛନ୍ତି,
ଆପଣଙ୍କ ପୁଅକୁ ଖୋଜିବା ପାଇଁ ଆମେ ଏବେ ବାହାରିଛୁ।
ମୁଁ ସେତିକି କହିବି, ଗୋଟେ ଓଡ଼ିଆ ତ ଓଡ଼ିଆ ପିଲା ହିସାବରେ ମୁଁ ଅତି ନିମ୍ନମାନର ଭୂମିଷ୍ଠ ପ୍ରଣାମ ଜଣେଇ, ଅତି ଅତି ଯେତେ ମାନେ ପ୍ରେମ ଭରା ବିନମ୍ର ପ୍ରଣାମ ଜଣେଇ କହୁଛି ଯେ ଓଡ଼ିଶା ଦର୍ଶକ ବନ୍ଧୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ।
ଆସିଲୁ, ଯିବା,
ଆଉ ଜାଣିଛନ୍ତି, 2023ରେ 83ଟି ଫିଲ୍ମ ହେଲାଣି। ଯଦି ଆଭରେଜ ନିଆଯାଏ ଗୋଟେ ଗୋଟେ ଫିଲ୍ମ, ଆମର ତ 7 କୋଟି, 5 କୋଟି, 3 କୋଟି, କୋଟିର ସିନେମା ତିଆରି ହେଉଛି। କିନ୍ତୁ ଆମ ଓଡ଼ିଶାରେ ଯଦି ଆଭରେଜ ନିଆଯାଏ, ଗୋଟେ ଫିଲ୍ମର ମୂଲ୍ୟ 50 ଲକ୍ଷ ହୁଏ, 83ରେ ହେଲାବେଳକୁ 40 କ୍ରୋର୍ସ, 40 କ୍ରୋର୍ସ।
ଚାଲ।
ସରକାର କହୁଛନ୍ତି ମେକ୍ ଇନ୍ ଓଡ଼ିଶା, ଆମ ମେକ୍ ଇନ୍ ଇଣ୍ଡିଆ, ବହୁତ କଥା ହେଉଛି। ଏଠି ଇନଭେଷ୍ଟ କରନ୍ତୁ ଇଣ୍ଡଷ୍ଟ୍ରିରେ। ଇଏ it's a industry, ଆମେ ଇନଭେଷ୍ଟ କରୁଛୁ।
ମୁଁ ଜାଣିଥିଲି ତମେମାନେ ଆଜି ବାହାରିବ ବୋଲି,
ଆଉ ଯଦି ଆମ ପ୍ରଡ଼କ୍ଟକୁ ବିକିଲା ବେଳେ ଆମ ପାଖରେ ପ୍ରଡ଼କ୍ଟ ନେବା ପାଇଁ ଲୋକ ନାହାନ୍ତି, ତାହେଲେ ଆମେ ତ ଦିନେ ହାରିଯିବୁ ନା।
ସେଥିପାଇଁ କୁଆଡ଼େ ନ ଯାଇ ମୁଁ ଏଇଠି ଜଗିଛି।
ନମସ୍କାର।
ଆଚ୍ଛା, ବିଜେଡି ଦଳ ଯଦି ଗୋଟେ ସିନେମା କରନ୍ତା ଆଉ ଏଇଭଳି ପରଫର୍ମାନ୍ସ ହୁଅନ୍ତା, ତାହେଲେ ସେ ଇଣ୍ଡଷ୍ଟ୍ରି ଉପରେ ଧ୍ୟାନ ଦିଅନ୍ତେ।
ହେ ମା,
ଦେଖନ୍ତୁ, ଆମେମାନେ ବହୁତ ଦଳ ପାଇଁ ପ୍ରମୋସନ୍ କରୁ। ଯେତେବେଳେ ଆମେ ନିଜେ ଗୋଟେ କଳାକାର, ଗୋଟେ ନିର୍ଦ୍ଦେଶକ, ପ୍ରଯୋଜକ ହିସାବରେ ବାଛି ହେଇଯାଉ ନା, ଆମ ହାତ ଧରିବାକୁ କେହି ନାହିଁ, ଆମେ ଅନାଥ ହେଇ ବୁଲୁ।
ଏଇଟା ରଖିଥା, ଏଇ ହିଁ ତମକୁ ତମ ବାପାଙ୍କ ପାଖରେ ପହଞ୍ଚେଇ।
ବିଗତ ଦିନରେ ଆମେ ଧାରଣା ଦେଇଥିଲୁ, ଆମକୁ ସରକାର କହିଥିଲେ 2 ମାସ ଭିତରେ ହଲ୍ କରିଦେ, ମିଛ ପ୍ରହେଳିକା।
ଚାଲ, ମୁଁ ତମକୁ ବାଟେଇ ଦେଇ ଆସେ।
ଆଉ ଏବେ କହିଲେ ନା ପଲିସ କରିଦେଇଛନ୍ତି, ଆଉ ନୂଆ ନୂଆ ପଲିସ କରୁଛୁ, ସବୁ ମିଛ। ଆମେ ଗୋଟିଏ ଜାତି, କଳାକାର ଜାତି, ମାନେ ଆମ ସହିତ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର, ସିଙ୍ଗର ଯେଉଁମାନେ କଳାରେ ଜଡ଼ିତ ଥାଆନ୍ତି ନା, ଆମେ ବୋଧେ ଅଭିଶାପ ପାଇଛୁ ଓଡ଼ିଶାରେ। ଆମକୁ ସରକାର ଭଲ ଦୃଷ୍ଟିରେ ନ ଦେଖିବା ପାଇଁ ବୋଧେ ଆମେ ଅଭିଶାପ ପାଇଛୁ। ମୁଁ ବିନୀତ ପ୍ରାର୍ଥନା କରୁଛି ସରକାରଙ୍କୁ, ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ହିସାବରେ କହୁନି, ମାନେ ମୋତେ କଷ୍ଟ ହେଉଛି ଯେ ମୋ ଓଡ଼ିଆ, ମୋ ଜାତି କ'ଣ ପାଇଁ ଆଗକୁ ଯିବନି, କ'ଣ ପାଇଁ ଆପଣମାନେ ଆଗକୁ ନେବେନି? ସରକାର କ'ଣ ଏତେ ଅନ୍ଧ ହେଇକି ରହିବେ ନା ରାଗ? ଆମେ ତ ଭୋଟ ଦେଲାବେଳେ, ପ୍ରଚାର କଲାବେଳେ ଆମେ ଯାଇକି ଆପଣମାନଙ୍କୁ ସହଯୋଗ କରୁଛୁ, ବିନା ପଇସାରେ ଯାଉଛୁ, କିନ୍ତୁ ଆମେ ଚଳିବୁ କେମିତି?
ସାର୍ଙ୍କୁ ଦେବ ସାମନ୍ତରାୟଙ୍କ
ଆମ ପାଇଁ ତ କିଛି ସ୍କିମ୍ ନାହିଁ, ଆମ ପାଇଁ ତ କିଛି ପେନ୍ସନ୍ ନାହିଁ, ଆମେ ବଞ୍ଚିବା ପାଇଁ ତ କିଛି ଆବାସ ଯୋଜନା ନାହିଁ, ଆମ ପାଇଁ ତ ରେସନ କାର୍ଡ଼ ନାହିଁ, ଆମ ପାଇଁ ତ କିଛି ନାହିଁ। ଆମ କଳାକୁ ବିକିକି ଆମେ ବଞ୍ଚୁଛୁ, ସେଥିରେ ବି ଆମକୁ ମାନେ ଅନାଥ ଭଳିଆ କ'ଣ ପାଇଁ ରଖାଯାଇଛି?
ଦେବଦତ୍ତ ସାମନ୍ତରାୟ, sub inspector.
ଏବେ ମୁଁ ସରକାରଙ୍କୁ କହିବି, ଆଗକୁ ଯିଏ ବି ସରକାର ଆସିବେ ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ବର୍ଷେ ହେଲା ପାଖାପାଖି ଶହୀଦ ହେଇଗଲେଣି। ଆପଣ ଡେଥ୍ ବେନିଫିଟ୍ କ୍ଲେମ୍ କରୁନାହାନ୍ତି କାହିଁକି?
ସେ ଶହୀଦ ହେଇନାହାନ୍ତି, ସେ ବଞ୍ଚିଛନ୍ତି।
ଆମେ ହଜାର ହଜାର ପରିବାର ଏଥିରେ ଚଳୁଛୁ, ଆକୁ
ଆପଣ ଦେଖନ୍ତୁ।
ସରି ମ୍ୟାଡ଼ାମ, ଏଇଟା ମୋ କାମ ନୁହଁ, ଆପଣ ଆସିପାରନ୍ତି।
ଇଣ୍ଡଷ୍ଟ୍ରି ବୋଲି ମାନ୍ୟତା ଦିଆଯାଇଛି। ନମସ୍କାର।
ସେ ଆପଣଙ୍କ ଏଇ ଗରମ ବାଇଟ୍ରେ ସେ ଥଣ୍ଡାଟା ଟିକେ ବେଶୀ ଗରମ ହେଇଗଲାନି?
ଏଇଟା ମୁଁ ଦେଖୁନାହାନ୍ତି, ମୁଁ ତ ବାଇଟ୍ ଦେଲାବେଳେ ମୋ ଦେହ ଭିତରେ ଜଳାପୋଡ଼ା ହୁଏ, କାହିଁକିନା ମୁଁ ଚାହେଁ ମୋ ପୁଅ ଆସିକି ନ କହୁ ଯେ ବାବା ଆପଣମାନେ ଯେଉଁ ଇଣ୍ଡଷ୍ଟ୍ରି ତିଆରି କରିଥିଲେ ସେ ଇଣ୍ଡଷ୍ଟ୍ରି କେଉଁଠି ଅଛି?
କୁହନା ଭାଉଜ, ଚାଲନ୍ତୁ ବସିବେ, ବସନ୍ତୁ।
ଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ସେଦିନ ନ ଆସୁ ଯେ ମୋ ଆଖିରୁ ଦୁଇଟା ଲୁହ ନ ଝରିଯାଉ।
ସାର୍, ଟିକେ ପାଣି ଦେବେ।
ତେଣୁ ମୁଁ ସବୁବେଳେ ଚେଷ୍ଟା କରୁଛି, ଆଉ ମୋର ପରିବାର, ମାନେ ମୋ କଳାକାର ପରିବାର, ମୋ ପ୍ରଡ୍ୟୁସର ପରିବାର, ମୋ ନିର୍ଦ୍ଦେଶକ ପରିବାର, ସମସ୍ତେ ଆମେ ଲାଗିଛୁ, ଅହରହ ଚେଷ୍ଟା କରୁଛୁ ଆମ ଇଣ୍ଡଷ୍ଟ୍ରିକୁ ଦୁଇ ପାଦ ଆଗରେ ନେଇ ପହଞ୍ଚିବା ପାଇଁ।
ତମେ ନଈରେ ହଜେଇ ଆସି ପୋଖରୀରେ ଖୋଜିଲେ କଣ ପାଇବ?
ଏଇଟା ଭାଇ ପ୍ରଥମ ଥର ହେଇଛି ଯେ ଆମେ ସିନେମା ହଲ୍ ଭିତରୁ ହଲ୍ ସିନେମା ଚାଲିଛି ଆଉ ଆମେ ସେଇଠୁ ରିଭ୍ୟୁ ନେଲୁ।
ଯୋଉଠି ହଜିଛି ତମେ ସେଇଠିକି ଯାଅ।
Thank you.